ବ୍ରହ୍ମପୁର ମହାନଗର ନିଗମର ପୌର ରଣନୀତିରେ ଦେଖିବାକୁ ମିଳିଛି ବିଭିନ୍ନ ଦଳମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ପ୍ରସାର ସେତେ ଜୋର ଧରିଛି। ତେବେ ଜୋର ଧରିବାରେ ଲାଗିଛି ପ୍ରଚାର। ମହାନଗରର ସମସ୍ତ ୱାର୍ଡକୁ ୱାର୍ଡ ବୁଲି ଜନସମର୍ଥନ ପାଇବା ପାଇଁ ଶ୍ରୀମତୀ ଡକ୍ଟର ସବିତା ସୁଆର ଅଣ୍ଟା ଭିଡ଼ିଛନ୍ତି। ବ୍ରହ୍ମପୁରର ମେୟର ପ୍ରାର୍ଥିନୀ ଭାବେ ବିଜେପି ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଢ଼ୋକ୍ତି ଦେଇଛନ୍ତି। ଦଳୀୟ ଚିହ୍ନ ପଦ୍ମଫୁଲରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ଡକ୍ଟର ସୁଆର। ଜଣେ ଶିକ୍ଷିତା ପ୍ରାର୍ଥିନୀଙ୍କୁ ମେୟର ପ୍ରାର୍ଥିନୀ ରୂପେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ସମର୍ଥନ ପାଇଛନ୍ତି। ହଜାର ହଜାର ଜନସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇ ବ୍ରହ୍ମପୁର ସହରର ସମସ୍ତ ଅଧୁରା କାମକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର।
ବର୍ତ୍ତମାନ ବ୍ରହ୍ମପୁରରେ ଆରମ୍ଭ ହୋଇଛି ପୌର ନିର୍ବାଚନର ଉଷ୍ମତା। ଆମେ ଦେଖିବାକୁ ପାଇଛୁ, ବ୍ରହ୍ମପୁରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମେୟର ଏବଂ କର୍ପୋରେଟର ପ୍ରାର୍ଥୀ ପାଇଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ବର୍ତ୍ତମାନ ତାର କ୍ୟାମ୍ପେନିଂରେ ବାହାରିଛନ୍ତି। ବର୍ତ୍ତମାନ ବୁଝିବା ମେୟର ପ୍ରାର୍ଥୀ ଯିଏ ଅଛନ୍ତି ସବିତା ସୁଆର ମ୍ୟାଡ଼ାମ, ତାଙ୍କ ମୁହଁରୁ କିଛି ଶୁଣିବା। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆପଣ ପରିଚୟ ମ୍ୟାଡ଼ାମ?
ଡକ୍ଟର ସବିତା ସୁଆର, ବିଜେପି ମେୟର ପ୍ରାର୍ଥୀ।
ଆଚ୍ଛା, ଆପଣ ବର୍ତ୍ତମାନ ବ୍ରହ୍ମପୁର ଯାହା ମାନେ ନିର୍ବାଚନରେ ନିର୍ବାଚିତ ହେଲା ପରେ ଯେଉଁ କାମ ଆପଣ କରିବେ ବୋଲି ଭାବିଛନ୍ତି, ଯେଉଁ କାମ ଅଧୁରା ରହିଛି ବୋଲି କହୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ ମ୍ୟାଡ଼ାମ।
କିଛି ତ ହେଇନି, ଆଉ କ'ଣ ଅଧୁରା ରହିଛି? କିଛି ବି ବର୍ତ୍ତମାନ ବ୍ରହ୍ମପୁର ସହର ଦୀର୍ଘ 25 ବର୍ଷ ପୂର୍ବେ ଯେମିତି ଥିଲା, ବର୍ତ୍ତମାନ ସେମ୍ ସିଚୁଏସନ୍। ଆପଣଙ୍କର ସ୍ୱଚ୍ଛ ଭାରତ ମାନ୍ୟବର ମୋଦି ଇମ୍ପ୍ଲିମେଣ୍ଟ କରିଥିଲେ ସ୍ୱଚ୍ଛ ଭାରତ ନିର୍ମଳ କରିବା ପାଇଁ। ଆମ ବ୍ରହ୍ମପୁର ଶାସକ ଦଳ ଆପଣଙ୍କର ଫିଜ୍ ନେଉଛନ୍ତି 30 ରୁପିସ୍ ଲେଖେ। ଆପଣଙ୍କର ଦେଖିବେ ଟ୍ୟାକ୍ସ ନେଉଛନ୍ତି ଆପଣଙ୍କର ୱାଟର ପାଇଁ 6800। ବର୍ତ୍ତମାନ କ'ଣ ମିଟର ରିଡ଼ିଂ ଲଗେଇଲେଣି। ଆଫ୍ଟର ଇଲେକ୍ସନ୍ ସେମାନେ ମିଟର ପଇସା ବି ରିଡ଼ିଂ ୱାଇଜ୍ ଯେମିତି ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ସେଇଭଳିଆ ନେବେ। ବ୍ରହ୍ମପୁର ସହର ନା ସ୍ୱାସ୍ଥ୍ୟରେ, ନା ଆପଣଙ୍କର ପାଠପଢ଼ା ପରିବେଶ, ଶିକ୍ଷାଗତ, ଡ୍ରେନେଜ୍, ରୋଡ଼, ପାଣି ସମସ୍ୟା କିଛି ବି ସମାଧାନ ହେଇନି।
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ରାଜ୍ୟ ସରକାର ବର୍ତ୍ତମାନ ଆଜ୍ଞା ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ଏବଂ ସ୍କୁଲରେ ଆପଣ ଶିକ୍ଷା ବ୍ୟବସ୍ଥା ବି କରୁଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଛୁଆମାନଙ୍କୁ ଡ୍ରେସ୍ ଦେଉଛନ୍ତି, ବହି ଦେଉଛନ୍ତି। ଆପଣ ସେଥିରେ କ'ଣ ଏକମତ ନୁହନ୍ତି?
କିଛି ନାହିଁ ସାର୍, ପାଠପଢ଼ା ତ କିଛି ନାହିଁ। ଗୋଟେ ଆପଣଙ୍କର ପାଞ୍ଚଟା କ୍ଲାସ୍କୁ ଗୋଟେ ଟିଚର ଥିବେ, ସେ କେବଳ ଜଗୁଆଳି ଭଳିଆ ଜଗିଥିବେ। ବେଟର ଆହୁରି ଗୋଟେ ଆପଣଙ୍କର ଗାର୍ଡ଼ ରଖିଦେଲେ ଭଲ ହେବ। ସେମିତି ଦେଖିବେ ଆପଣଙ୍କର ଏତେ ବଡ଼ ୟୁନିଭର୍ସିଟି ହେଇଛି, ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି, ହ୍ୱେରାଜ୍ ସେଇଠି 200 ଟିଚର ରହିବା ଜାଗାରେ ଆପଣଙ୍କର 50ଟା ଟିଚର ଥିବେ। ସେମାନେ ପରୀକ୍ଷା କଣ୍ଡକ୍ଟ, ରିଜଲ୍ଟ, ଏଭ୍ରିଥିଙ୍ଗ କରୁ କରୁ ସେମାନଙ୍କର ସରିଯାଉଛି। କୌଣସି ଜିନିଷ ସାର୍ ଆମର ଉତ୍ତର ଉତ୍ତର ଉନ୍ନତିର ସହିତ ବ୍ରହ୍ମପୁର ସହର କୌଣସି ବିକାଶ ହେଇନି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ବୁଝିବା କର୍ମୀମାନେ, ମେୟର ମ୍ୟାଡ଼ାମ ଯେଉଁ ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, ଆପଣ ସେମାନଙ୍କ ସହିତ ପଦଯାତ୍ରା ଆରମ୍ଭ କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକ ଜନସମର୍ଥନ ଆପଣଙ୍କ ପାଇଁ କେମିତି ଅଛି କୁହନ୍ତୁ।
ଦେଖନ୍ତୁ, ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ହିଁ ବିକଳ୍ପ, ମେୟର ପ୍ରାର୍ଥୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ। ତ ବର୍ତ୍ତମାନ ଯେଉଁ ଗୁଣ୍ଡାଗର୍ଦି ଆଉ ମଦ ମାଫିଆମାନଙ୍କର ଯେଉଁ ରାଜ ଚାଲିଛି, ଏସବୁକୁ ବନ୍ଦ କରିବା ପାଇଁ କେବଳ ଗୋଟେ ହିଁ ବିକଳ୍ପ, ଯିଏକି ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ। ଆପଣ ତାଙ୍କୁ
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।